ନମସ୍କାର, ଜୟ ଶ୍ରୀରାମ। ସମସ୍ତଙ୍କୁ ରାମନବମୀର ଅନେକ ଅନେକ ଶୁଭକାମନା। ଆଉ ଏବେ ଆମେ ରାମନବମୀ ପାଇଁ ଯାଉଛୁ ଟିକେ ମନ୍ଦିର ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଚାଲନ୍ତୁ ଯିବା, ଦର୍ଶନ କରିବା ଠାକୁରଙ୍କୁ।
ଆଉ ଆଜି ଯେହେତୁ ରାମନବମୀ, ଆଜି ଆମର ଭୁବନେଶ୍ୱର ବହୁତ ମନ୍ଦିରରେ ଆଜି ପ୍ରସାଦ ସେବନ କରାହେଉଥିବ ଆଉ ପୂଜା ବି ହେଉଥିବ। ତ ରାମ ମନ୍ଦିର ପାଖରେ ତ ଯାଇ ହେବନି ଆଜି ଯେମିତି ଭିଡ଼ ହେଇଥିବ। ତ ଚାଲନ୍ତୁ ଦେଖିବା, କିନ୍ତୁ କେଉଁ ମନ୍ଦିରରେ ଯଦି ପୂଜା ହେଉଥିବ, ଏଠି ପ୍ରସାଦ ସେବନ ହେଉଥିବ, ଖାଇବା ବଢ଼ିଆ ଲାଗେ।
ଚାଲନ୍ତୁ।
ଚାଲ। ସାଇବାବାଙ୍କ ମନ୍ଦିରରେ ଦେଖନ୍ତୁ, ବଢ଼ିଆ ବଗିଚାଟେ ହେଇଛି। କିନ୍ତୁ ବଗିଚାରେ ସବୁ ପ୍ରକାର ଫୁଲ ଅଛି। ସାଇବାବାଙ୍କର ଯାହା ଯାହା ପସନ୍ଦ ସେ ସବୁ ଫୁଲ ଅଛି।
ଗୋଲାପ ଫୁଲ।
ଗୋଲାପ ଫୁଲ।
ସେପଟେ ବହୁତ ଗୁଡ଼େ ଅଛି, ସେପଟ ସାଇଡ୍ରେ।
ଏଇଠି ବହୁତ
ସାଇ ମନ୍ଦିରରେ ଏଠି ପାଲିଙ୍କି ଯାତ୍ରା ପାଇଁ ପୁରା ରେଡି ଚାଲିଛି ଏଇଠି। ଚାଲ ସେପଟେ।
ବିମାନ ଉଠିବ ଏବେ, ଟାଇମ୍ ହେଇଗଲାଣି ବିମାନ।
ହଁ, ବିମାନ। ହଁ, ସେପଟେ ଚାଲ, ଯାଇକି ଇଏଟା ଲଗେଇବା, ଧୁନି ଜଳେଇବା ତ।
ହଉ ଚାଲ। ଆଉ ବାବାଙ୍କର ବିମାନ ଉଠିବ, ବିମାନ ଯାତ୍ରା ଆରମ୍ଭ ହେବ। ବଢ଼ିଆ ଲାଗେ ବିମାନ ଯାତ୍ରାଟା, ବହୁତ ଶାନ୍ତି ଲାଗେ। ଆଉ ମାନେ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ, ସେ ସମୟରେ ଆସିକି ପହଞ୍ଚିବ। ଚାଲନ୍ତୁ ଟିକେ ଦେଖିଦେବା। ଓମ୍ ସାଇରାମ। ବଢ଼ିଆ ଲାଗୁଛି, ଏକଦମ ଶାନ୍ତି ବର୍ଣ୍ଣ ବାତାବରଣ।
ପୁରା ଶାନ୍ତି।
ଆସ ଏବେ ଦେଖ।
ଆମେ ସନ୍ଧ୍ୟା ଟାଇମରେ ଆସିନଥିଲେ ଆଗରୁ କେବେ ତ?
ନା, ଆସିଥିଲେ, କିନ୍ତୁ ବହୁତ ଦିନ ହେଇଗଲାଣି ଆସିନି ଯୋଉ ସମୟରେ।
ମାନେ ରାମନବମୀରେ ଆସିନେ କେବେ।
ହଁ, ରାମନବମୀ।
ବାବାଙ୍କର ଆମର ପାଲିଙ୍କି ଯାତ୍ରା ଷ୍ଟାର୍ଟ ହବ ଏଇଠୁ, କୋଉଠି ଯାଏ? ସ୍ୱସ୍ତି ପ୍ରିମିୟମ ଯାଏ।
ସ୍ୱସ୍ତି ପ୍ରିମିୟମ। ୱାଓ, ଫାଇନାଲି ଆମେ ଆସିଯାଇଛୁ ଆଜି ଈଶାନର ବାର୍ଥଡେରେ।
ଈଶାନର ବାର୍ଥଡେ।
ଆଉ ଏଇଟା ଈଶାନ।
Happy birthday.
इस कितना प्रेम, मेरे आंखों में आंसू। ଉଠେଇ ଦେଇଛୁ।
ବେଳ କଥା କିଛି ଆଜି ତାର ବାର୍ଥଡେରେ, ଆଜି ତାର ବାର୍ଥଡେରେ ତାର ପିଲାବେଳ କଥା କିଛି କୁହ।
ଛୋଟବେଳୁ ତ ଏବେ ବି ଛୋଟ ଅଛି। ସିଏ ଏବେ ବି ଏବେ ବି ଛୋଟ ଅଛି। ଆଉ ଦୁଷ୍ଟ ହଉନି। ମେନ୍ କଥା ହଉଛି ବଡ଼ ପିଲା ହେଇଲାଣି ତ, ଏବେ ଟିକେ ସୟାନି ହେଇଗଲାଣି।
ସିଏ ଆଗରୁ ଦୁଷ୍ଟ ହଉଥିଲା କି?
ଆହୁରି ବହୁତ ଦୁଷ୍ଟ। ଆଗରୁ ସିଏ ଥିଲା ଗୋଟେ ମେକଅପ୍ ହଲିକ୍। ଖାଲି ମେକଅପ୍ କିଟ୍ ତାକୁ ଦରକାର, ବୁଝିଲ ନା? ମାନେ ବିଭିନ୍ନ ଭେରାଇଟିର, ମାନେ ଯୋଉ ସମୟରେ ମୁଆଁ ମାନେ ନଥିଲେ, ବୁଝିପାରୁଛ ନା ନାଇଁ? ମୁଆଁ ଯୋଉମାନେ ଯୋଉ ସମୟରେ ନଥିଲେ, ସିଏ ମାନେ ମେକଅପ୍ ପାଇଁ ଅଲଗା ପ୍ରକାର ତାର କ୍ରେଜ୍। ସବୁ ପ୍ରକାର, ମାନେ ମୁଁ ଫାର୍ଷ୍ଟ ଟାଇମ୍ ମସ୍କରା, ଆଇଲାଇନର, କାଜଲ, ଏସବୁ ଜିନିଷ ତା ପାଖରେ ସବୁବେଳେ ଯାହା ବି ହେଲେ। ଆଉ ତା ପାଇଁ ତାକୁ ସବୁଠାରୁ ବେଷ୍ଟ ହେଲ୍ପ କରିଥିଲେ, ନା ହେଲ୍ପ ନୁହେଁ, ମାନେ ବିଗାଡ଼ିଆର ସବୁଠାରୁ ବଡ଼ ହାତ ଥିଲା ଆଈଙ୍କର, କାଞ୍ଚନ ସାନ ଆଈଙ୍କର। ସବୁବେଳେ ତାକୁ ଦିଆହେଇଛି ଗୋଟେ ମେକଅପ୍ କିଟ୍, ଏଇ ନେଇ ତା ମେକଅପ୍ କିଟ୍ ରଖିଥା ଥିଲା ନା, ଗୋଟେ ବ୍ୟାଗ୍ ଗୋଟେ ରଖିଥିବ, ତା ବ୍ୟାଗ୍ ଭିତରେ ସବୁ ପୁରେଇ ରଖିଥିବ। ଖାଲି ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଥରେ କାଢ଼ି ଟିକେ ଲିପଷ୍ଟିକ୍ ଲଗେଇଦିଅ, ଟିକେ ଇଏ ଲଗେଇଦିଅ। ଯେତେବେଳେ ଭିଡ଼ିଓ କରିବା ନଥିଲା ହେଲେ କରିଥାନ୍ତେ, ମଜା ଲାଗିଥାନ୍ତା।
ପ୍ରତି ସେକେଣ୍ଡ ଲିପଷ୍ଟିକ୍ ଲଗେଇ।
ଲିପଷ୍ଟିକ୍ ଲଗେଇ। କୋଉ ଫିଲ୍ମ ସେଟା? କରୀନା କପୁରର କୋଉ ଫିଲ୍ମ ସେଟା? ବେବୋ। ଏ ଯୋଉ ଷ୍ଟାଇଲ ନୁହେଁ କି, मैं हूँ କଣ अपनी ଫେଭରେଟ୍,
अपनी ଫେଭରେଟ୍।
ଏ ବଡ଼ ପିଲା ହେଇଗଲାଣି ପୁରା।
ଏବେ ବି ସେ ଛୋଟ ପିଲା ଅଛି।
ନା ନା।
ଏବେ ବି ଛୋଟ ପିଲା।
ସୟାନି ହେଇଗଲାଣି ସେ। ଆଉ ଆସିଗଲା ବେବି ମାଉସୀ। ଇଏ welcome to blog ହେଇଯାଉଛି।
କେମିତି ଲାଗିଲା?
ବେବି ଆଉ ସବୁ ବ୍ୟସ୍ତ କରିକି। ଏଇ ତିନି ଭଉଣୀ, ତିନି ଭଉଣୀ, ଏଠି ମା ଜଣା ପଡୁନାହାନ୍ତି।
ସିଏ
Happy birthday
to you. Happy birthday to you.
Birthday to you. ବଡ଼ ପିସ୍।
ତମେ